ପହେଲା ତ ସମକୁ ନୂଆଖାଇ ଜୁହାର। ମୁଇଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର୍ ସମ୍ବଲପୁରୀ ଢାବା ଚ୍ୟାନେଲ୍କେ। ଆଜି ମୁଇଁ ଛାଡ଼ଖାଇ ଲାଗି ଦେଶୀ ଷ୍ଟାଇଲ୍ ଥି ଶିକାର ତୁନ ବନାମି। ତେବେ ଚାଲୁନ୍, ଇ ଶିକାର ତୁନ ଲାଗି କାଣା କାଣା ସବୁ ଜିନିଷ୍ ଲାଗ୍ବା ଯେ ପହେଲା ଆମେ ଦେଖିନେମା। ପହେଲା ତ ମୁଇଁ ଇନେ 3 ପା ବାଗିର୍ ଶିକାର ବା ମାଂସ ନେଇଛେଁ। ଆଉ ଏଇଟା ମୁଇଁ ଛାଲ୍ ବାଲା ମାଂସ ନେଇଛେଁ, ଯେନ୍ଟାକି ଗାଁ ଗହଲି ଥି ବେଶୀ ମିଲ୍ସି ଆର୍ ଖାଇବାର୍ ଲାଗି ବେଶୀ ଟେଷ୍ଟ ଲାଗ୍ସି। ଆଉ ସୋରଷେ ତେଲ ନେଇଛେଁ ଗୋଟେ ଗିନା ବାଗିର୍। ଅଦା ଲେସୁନ୍ ବଟା ନେଇଛେଁ 2-3 ଚାମଚ। ଗୋଟେ ଗିନା ଉଇଲ୍ ନେଇଛେଁ। ଇନେ ମୁଇଁ ଜିରା ଧନିଆ ଆଉ ଶୁଖା ମିର୍ଚା ନେଇଛେଁ। ଏସବୁକେ ଆମେ ବାଟ୍ମା। ଗୋଟା ମସଲା ଥି ଦୁଇଟା ମୁଇଁ ତେଜପତର ନେଇଛେଁ, ଦୁଇଟା ଡାଲଚିନି ନେଇଛେଁ, ଗୋଟେ ବଡ଼ ଇଲାଚି ନେଇଛେଁ ଆଉ ଟିକେ ବାଗିର୍ ଗୁଟମରିଚ ନେଇଛେଁ। ଇନେ କଲର୍ ମିର୍ଚା ନେଇଛେଁ ଗୋଟେ ଚାମଚ ଆଉ 2 ଚାମଚ ବାଗିର୍ ମାଂସ ମସଲା ନେଇଛେଁ। ତ ଇହାଦେ ଆମେ ମସଲାକେ ବାଟିଦେମା। ଇନେ ଗ୍ୟାସ୍ ଥି ମୁଇଁ ଗୋଟେ ପ୍ରେସର୍ କୁକର୍ ଗରମ କରିଦେଇଛେଁ। ସେନେ ଇହାଦେ ତେଲ ଦେଇଦେମା। ତେଲ ଯେତେବେଲେ ଗରମ ହେଇଯିବା, ଗୋଟେ ଚାମଚ ବାଗିର୍ ଚିନି ଦେଇଦେମା, ତେଜପତର ଦେଇଦେମା, ଡାଲଚିନି, ବଡ଼ ଇଲାଚି ଆଉ ଗୁଟମରିଚ ବି ଦେଇଦେମା। ଚିନି ଲାଗି ବହୁତ ବଢ଼ିଆ କଲର୍ ବି ଆଏସି ଆଉ ଟେଷ୍ଟ ବି ଭଲ୍ ଲାଗ୍ସି। ଦେଖୁନ୍, ଚିନି ବି କୁହୁଲି ଗଲାନ। ତ ଇହାଦେ ଆମେ ଉଇଲ୍ ଦେଇଦେମା ଆର୍ ଉଇଲ୍କେ ଲାଲ ହେବାର୍ ତକ୍ ଭାଜମା। ଇନେ ମୁଇଁ ଦେଶୀ ଶିକାରକେ ଦେଶୀ ଷ୍ଟାଇଲ୍ ଥି ବନାମି, ଖାଇବାର୍ ଲାଗି ବହୁତ ଭଲ୍ ଲାଗ୍ବା। ତ ଉଇଲ୍କେ ଆମେ ଲାଲ ହେବାର୍ ତକ୍ ଭାଜମା। ଇନେ ମୁଇଁ ସୋରଷ ତେଲ ନେଇଛେଁ, ଆପଣମାନେ ଚାହିଁଲେ ରିଫାଇନ୍ ତେଲ ବି ନେଇପାରବେ। ତ ଦେଖୁନ୍, ଉଇଲ୍ ବି ଲାଲ ହେଇଗଲାନ। ଉଇଲ୍କେ ଆଉ ବେଶୀ ନି ଭାଜୁଁ। ତ ଇହାଦେ ଆମେ ଅଦା ଲେସୁନ୍ ବଟା ଦେଇଦେମା। ମୁଇଁ ଇନେ ଅଦା ଲେସୁନ୍ ବଟାକେ ଅଲଗା ବାଟିଛେଁ ଆଉ ଜିରା ଧନିଆ ଶୁଖା ମିର୍ଚା ଯେନ୍ ବାଟଲି ହେତି ବି ମିଶେଇ କରି ବାଟଲେ ଚଲବା। ଭଲସେ ଘାଣ୍ଟି ଦେମା। ଇହାଦେ ଆମେ ଜିରା ଧନିଆ ଆଉ ଶୁଖା ମିର୍ଚା ଯେନ୍ ବାଟିକି ରଖିଥିଲା ସେ ପେଷ୍ଟକେ ବି ଦେଇଦେମା। ଇ ଜିରା ଧନିଆ ବଟା ଜାଗା ଥି ଆପଣମାନେ ଜିରା ଧନିଆ ଗୁଣ୍ଡ ବି ଦେଇପାରବେ, ବାକି ଇ ଜିରା ଧନିଆ ପେଷ୍ଟ ଥି ପୁରା ଗାଁ ଗହଲି ମେତାନ ଟେଷ୍ଟ ଆସବା। ଭଲସେ ଘାଣ୍ଟି ଦେମା ଆଉ 2-3 ମିନିଟ୍ ତକ୍ ମସଲାକେ କଷମା। ଇହାଦେ ଆମେ ଗୋଟେ ଚାମଚ ବାଗିର୍ ହଳଦୀ ଗୁଣ୍ଡ ପକାମା ଆଉ ଭଲସେ ଘାଣ୍ଟି ଦେମା। ଏ ମାଂସର ମସଲାକେ ଯେତ୍କି କଷବେ ମାଂସର ଟେଷ୍ଟ ହେତ୍କି ଭଲ୍ ଆସ୍ବା। ତ 2-3 ମିନିଟ୍ ତକ୍ ଛାଡ଼ିଦେମା। ଦେଖୁନ୍, ତେଲ ସବୁ ଉପରକେ ପଲେଇ ଆସିଛେ। ତ ଇହାଦେ ଆମର ମାଂସ ବି ଭଲସେ କଷି ହେଇଗଲାନ। ତ ଇହାଦେ ଆମେ ମାଂସକେ ଲଗେଇଦେମା। ମାଂସକେ ମୁଇଁ ଭଲସେ ଧୋଇ ଦେଇଛେଁ। ପହିଲା ଆମେ ମାଂସମାନଙ୍କୁ ଦେଇଦେମା ଆଉ ଚର୍ବିକେ ଲାଷ୍ଟ ଥି ପକାମା। ଗାଁ ଗହଲି ଥି ଯେନ୍ତା ମାଂସ ମିଲ୍ସି ପୁରା ଶୁଖା ଥିସି, ଟିକେ ବି ପାଏନ୍ ନି ଥାଏ ମାଂସ ଥି ଆଉ ବହୁତ ଟେଷ୍ଟ ବି ଲାଗ୍ସି ଖାଇବାର୍ ଲାଗି। ଇନେ ମୁଇଁ ସବୁ ମାଂସକେ ଦେଇ ଦେଇଛେଁ। ତ ମସଲା ସାଙ୍ଗେ ଭଲସେ ମିଶେଇଦେମା।
ଇନେ ମୁଇଁ ମାଂସକେ ଭଲସେ ଧୋଇ ଦେଇଛେଁ। ଅଧା ଲୋକ୍ ମାଂସକେ ଧୋଇଲେ ପସନ୍ଦ ନାଇଁ କରନ୍, ଟେଷ୍ଟ ନାଇଁ ଆସେ ବୋଲିକିରି କହେସନ୍। ହେଲେ ଏଇଟା କରୋନା ଟାଇମ୍ ଏ, ମାଂସ ମାଛ ଯାହା ବି ଖାଉଛନ୍ ଭଲସେ ଧୋଇକରି ଖାଇବେ। ମସଲା ସାଙ୍ଗେ ଭଲସେ ଘାଣ୍ଟି ଦେମା। ଭଲସେ ମୁଇଁ ଘାଣ୍ଟି ଦେଇଛେଁ। ଇହାଦେ ଆମେ ପ୍ରେସର କୁକର୍ର ଢାକନି ଦେଇଦେମା ଆର୍ 5 ମିନିଟ୍ ତକ୍ ଛାଡ଼ିଦେମା। ଇନେ 5 ମିନିଟ୍ ହେଇଗଲାନ ଆର୍ ମାଂସରୁ ପାଏନ୍ ବି ବାହାରି ଗଲାନ। ତ ଇହାଦେ ଆମେ ମାଂସ ମସଲା ଆଉ କଲର୍ ଲାଗି ମିର୍ଚା ଗୁଣ୍ଡ 1 ଚାମଚ ପକାମା ଆଉ ଭଲସେ ଘାଣ୍ଟି ଦେମା। ଇହାଦେ ଆମେ ନୁନ୍ ଦେଇଦେମା ଯେତ୍କି ଲାଗ୍ବା। ଭଲସେ ଘାଣ୍ଟି ଦେମା। ଦେଖୁନ୍, ମିର୍ଚା ଗୁଣ୍ଡ ଦେବାର୍ ଲାଗି କଲର୍ ବି ବଢ଼ିଆ ଆସ୍ଲାନ। ତ ଇହାଦେ ଆମେ ଫେର୍କେ ଢାପିଦେମା ଆର୍ 5 ମିନିଟ୍ ତକ୍ ଛାଡ଼ିଦେମା। ମସଲାରୁ ସବୁ ତେଲ୍ ଯେନ୍ତା ଅଲଗା ହେଇଯିବା, ମାଂସ ବି ଭଲସେ କଷି ହେଇଯିବା। 5 ମିନିଟ୍ ହେଇଗଲାନ ଦେଖୁନ୍, ଆର୍ ମାଂସରୁ ସବୁ ତେଲ୍ ବି ଦେଖୁନ୍ ଅଲଗା ହେଇଯାଇଛେ। ଇହାଦେ ଆମର ମାଂସ ବି ଭଲସେ କଷି ହେଇଗଲାନ। ତ ଇହାଦେ ଆମେ ପାଏନ୍ ଦେଇଦେମା। ତାର୍ ଆଗରୁ ଇନେ ମୁଇଁ 2ଟା ଆଲୁ ନେଇଛେଁ, ତାହାକେ ମୁଇଁ ଛାଞ୍ଚି ଦେଇଛେଁ ଆଉ ଧୋଇ ଦେଇଛେଁ, ତାହାକେ ଦେଇଦେମା। ଯଦି ଆପଣମାନେ ମାଂସ ଥି ଆଲୁ ଖାଇବାର୍ ଲାଗି ଭଲ୍ ନି ପାନ୍ ତାହେଲେ ନି ଦେବେ। ମୋର୍ ଝିଅକେ ମାଂସର ଆଲୁ ହିଁ ଭଲ୍ ଲାଗ୍ସି, ହେଥିର୍ଲାଗି ମୁଇଁ ଇନେ 2ଟା ଆଲୁ ଦଉଛେଁ। ତ ଇହାଦେ ଆମେ ପାଏନ୍ ଦେଇଦେମା। ମୁଇଁ ଇନେ ପାଏନ୍କେ ଗରମ କରିଦେଇଛେଁ ଆଉ ଗରମ ପାଏନ୍ ଦେଲେ ମାଂସର ଟେଷ୍ଟ ବଢ଼ିଆ ଆଏସି। ଆଉ ଯେତ୍କି ଝୋଲ୍ ଖାଏସନ୍ ହେତ୍କି ପାଏନ୍ ଦେବେ। ଭଲସେ ଘାଣ୍ଟି ଦେମା। ଇହାଦେ ଲାଷ୍ଟ ଥି ଯେନ୍ ଚର୍ବିକେ ରଖିଥିଲା ତାହାକେ ଦେଇଦେମା। ମସଲା କଷଲା ବେଲେ ଯଦି ଚର୍ବିକେ ଦେଇଦେବେ ତ ଚର୍ବି ବିଲିଯିବା ଆଉ ଟେଷ୍ଟ ବି ନି ଲାଗେ। ଇନେ ମୁଇଁ ଆଉ ଟିକେ ପାଏନ୍ ଦଉଛେଁ। ଆପଣମାନେ ଯେତ୍କି ଝୋଲ୍ ଖାଇବା ଲାଗି ପସନ୍ଦ କରସନ୍ ହେତ୍କି ପାଏନ୍ ଦେବେ। ତ ଭଲସେ ମିଶେଇଦେମା। ଇହାଦେ ଆମେ ପ୍ରେସର କୁକର୍କେ ବନ୍ଦ କରିଦେମା ଆଉ ଗ୍ୟାସ୍କେ କମ୍ କରି କରି 4ଟା ସିଟି ଆସବାର୍ ତକ୍ ଛାଡ଼ିଦେମା, ମାଂସ ଯେନ୍ତା ଭଲସେ ସିଝିଯିବା। ଇନେ ମୁଇଁ 4ଟା ସିଟି ଆସିଲା ପରେ ଗ୍ୟାସ୍କେ ବନ୍ଦ କରିଦେଇଥିଲି ଆଉ ଟିକେ ଗଲା ପରେ ପ୍ରେସର କୁକର୍କେ ବି କାଢ଼ି ଦେଇଛେଁ। ଦେଖୁନ୍, ଇହାଦେ ଆମର୍ ଶିକାର ତୁନ ବି ହେଇଗଲାନ, କେନ୍ତା ବଢ଼ିଆ କଲର୍ ଆସିଛେ ଆଉ ଟେଷ୍ଟ ବି ବହୁତ ଭଲ୍ ଆସ୍ବା। ଆପଣମାନେ ବି ଇନ୍ତା କରି ଥରେ ଇ ଶିକାର ତୁନକେ ବନେଇ କରି ଗରମ ଭାତ ସାଙ୍ଗେ ଖାଇ ଦେଖୁନ୍ ଆର୍ କେନ୍ତା ଲାଗଲା ଯେ ମୋତେ କମେଣ୍ଟ କରିକରି କହିବେ। ଯଦି ମୋର୍ ଭିଡ଼ିଓ ଭଲ୍ ଲାଗ୍ବା, ଭିଡ଼ିଓକେ ଗୋଟେ ଲାଇକ୍ କରବେ, ଆପଣମାନଙ୍କର ସାଙ୍ଗସାଥିମାନଙ୍କର ସାଙ୍ଗେ ସେୟାର କରବେ ଆଉ ଆମର ପଶ୍ଚିମ ଓଡ଼ିଶାର ସବୁ ଖାନା ପିନା ଦେଖବାର୍ ଲାଗି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନେଇ ଭୁଲବେ। ଫେର୍ ଘାଏ ଦେଖା ହେବା ଆର୍ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୁହାର।